ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶୀଲ କୁମାର ସାହୁ, ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଆୟୋଜିତ ହୋଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ପ୍ରଧାନ। ତାଙ୍କ ସହିତ ଥିଲେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଓ ପାଖରେ ଥିଲେ ଅନ୍ୟ ମନ୍ତ୍ରୀଗଣ ଓ ଢେଙ୍କାନାଳ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଇ ଯେଉଁ ମ୍ୟାଚ୍ରେ ପ୍ରଥମ କରି ଓଡ଼ିଶା ଓ ମୁମ୍ବାଇ ମଧ୍ୟରେ ଆୟୋଜିତ ହୋଇଛି ଆଉ ଆମ ପାଖରେ ଅଛନ୍ତି ବହୁତ ଦର୍ଶକ ଓ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମ୍ୟାଚ୍ ଆୟୋଜନ ହୋଇଛି ଓ ଆମେ ମଧ୍ୟ ପଡ଼ିଆ ଭିତରେ ଅଛୁ। ଏବେ ବି ଓଡ଼ିଶା ଏବଂ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଚାଲିଅଛି। ଆମେ ପାଖରେ ଜଣେ ଦର୍ଶକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ଭାବେ ଖେଳ ଚାଲିଛି, ସେ କେତେ ଖୁସି ମାନେ ଆନନ୍ଦିତ ଅଛନ୍ତି ଏଇ ମ୍ୟାଚ୍ ଦେଖିକି।
ଆଜ୍ଞା ଦେଖନ୍ତୁ, ଆଜି ତ ବହୁତ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମ ଢେଙ୍କାନାଳରେ ଗୋଟେ ଫାର୍ଷ୍ଟ ଟାଇମ୍ କି ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟା ଗୋଟେ ଜାତୀୟ ସ୍ତରର। ତ ଆମେ ନିଜକୁ ବହୁତ ଢେଙ୍କାନାଳବାସୀ ଗର୍ବ ଅନୁଭବ କରୁଛୁ। ଆଉ ଆଜି ହେଉଛି ଏଠିକାର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇ ଓ ଓଡ଼ିଶା ମଧ୍ୟରେ ହେଇଛି। ତ ବହୁତ ଦର୍ଶକ ଅଛନ୍ତି, ଦେଖିବାକୁ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଆମେ ଚାହୁଁଛୁ ଏମିତିଆ ସବୁ ଜାତୀୟ ସ୍ତରର ଜିନିଷ ସବୁ ଆମ ଢେଙ୍କାନାଳରେ ହେଉ, ଆଉ ଢେଙ୍କାନାଳର ନାଁ ଗୋଟେ ଜାତୀୟ ସ୍ତରରେ ଲୋକଲୋଚନକୁ ଆସୁ କି ଢେଙ୍କାନାଳରେ ମଧ୍ୟ ଏସବୁ ଜିନିଷ ହେଇପାରିବ ବୋଲି।
ଆଜ୍ଞା, ଭଲ ଲାଗୁଛି। ସେଇଠି ବସିକି ଦେଖୁଥିଲୁ। ଆଉ ଢେଙ୍କାନାଳରେ ଏଇଟା ମୁଁ ତ କେବେ ଆଗରୁ ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି ଯେଉଁ ପିଲାମାନେ ଖେଳୁଛନ୍ତି। ଆଜ୍ଞା, ବହୁତ ଖୁସି ଲାଗୁଛି ଢେଙ୍କାନାଳରେ ହେଉଛି।
ଆଶା କ'ଣ କରୁଛନ୍ତି, ଆଗକୁ ଏମିତି ମ୍ୟାଚ୍ ହେଲେ କେମିତି ହେବ?
ଭଲ ହେବ, ମାନେ ଆମ ଢେଙ୍କାନାଳ ଧୀରେ ଧୀରେ ଡେଭଲପ୍ କରିବ ଆଉ ଏମିତି ପିଲାମାନଙ୍କୁ ସବୁ ସ୍କୋପ୍ ମିଳିବ ଆଗକୁ ଯିବା ପାଇଁ, ଆଉ ମାନେ ଭଲ। ଆଉ ଯେତିକି ଦେଖୁଛି ତ ଠିକ୍ ଅଛି, ଆଉ କ'ଣ।
ସୁନ୍ଦର ଆୟୋଜନ। ବହୁତ ଦିନ ପରେ ଆମ ଢେଙ୍କାନାଳ ଗୋଟେ ଗଡ଼ଜାତ ଏରିଆ, ଶହୀଦ ବୀର ବାଜିରାଉତଙ୍କ ନାମରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ନ୍ୟାସନାଲ୍ ଲେବୁଲର ଟିମ୍ମାନଙ୍କୁ ନେଇକି ଏଠି ଆୟୋଜନ କରାଯାଇଛି। ଆଜି ଇନାଗୁରେସନ୍ ମ୍ୟାଚ୍ ଏଠି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଏ ମ୍ୟାଚ୍କୁ। ଏଠି ଆପଣମାନେ ତ ଦେଖିପାରୁଥିବେ, ସକାଳ ଆରମ୍ଭରୁ ଯେତେ ଷ୍ଟୁଡେଣ୍ଟ ହେଉ, ବୃଦ୍ଧ ହେଉ, ମାନେ ବୟସ୍କ ଲୋକ ହୁଅନ୍ତୁ ଏବଂ ମହିଳାମାନେ, ଝିଅମାନେ, ୟଙ୍ଗ ଟ୍ୟାଲେଣ୍ଟ ପୁରା ଚାରିପଟ ପଡ଼ିଆକୁ ଘେରି ରହିଛନ୍ତି, ଦେଖୁଛନ୍ତି, ମ୍ୟାଚ୍ର ଉପଭୋଗ କରୁଛନ୍ତି। ମ୍ୟାଚ୍ ଏତେ ଖରା ହେଉଥିଲେ ସତ୍ତ୍ୱେ ଏଠି ଲୋକମାନେ ଗୋଟେ ବାହାରକୁ, ଗେଟ୍ ବାହାରକୁ କେହି ଯିବାର ଆମେ ଦେଖୁନୁ, ଗେଟ୍ ଭିତରକୁ ବରଂ ଆସିବାର ଲୋକଙ୍କୁ ଦେଖୁଛୁ। ଏଭଳି ଯେଉଁ ପ୍ରୟାସ ଆମେ ଓଡ଼ିଆ ଏବଂ ଯେଉଁ ଅର୍ଗାନାଇଜ୍ ତରଫରୁ କରାଯାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାକୁ ନେଇ ଆମ ଢେଙ୍କାନାଳ ଗୌରବାନ୍ୱିତ କରିଛନ୍ତି। ସେଥିପାଇଁ ବହୁତ ବହୁତ ଢେଙ୍କାନାଳବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ପ୍ରଚେଷ୍ଟା କଲେ ଆଗରୁ ଯେମିତି ଢେଙ୍କାନାଳ ଅନୁଗୁଳରୁ ବହୁତ ଫୁଟବଲ ପ୍ଲେୟାର ବାହାରୁଥିଲେ, ବହୁତ କମ୍ ଦିନ ହେଲାଣି କମିଗଲେଣି। ଏଭଳି ବାରମ୍ବାର ଯଦି ଟୁର୍ଣ୍ଣାମେଣ୍ଟ କରାଯାଏ ତାହେଲେ ଏଠି ଯୁବଶକ୍ତି ଆଗକୁ ଯିବ, ବହୁତ ଯୁବଶକ୍ତି ଖେଳ ପ୍ରତି ଧ୍ୟାନ ଦେଇକି ଆଗକୁ ବଢ଼ିବେ। ଏବଂ ଆଉ ଟିକେ କହିବାର ଥିଲା, ଆମର ଷ୍ଟାଡ଼ିୟମ୍ ଯେତିକି ଉନ୍ନତ ହେବା କଥା, ସେ ଷ୍ଟାଡ଼ିୟମକୁ ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା ଏବଂ ରାଜ୍ୟ ପ୍ରଶାସନ ବି ଧ୍ୟାନ ଦିଅନ୍ତା, ତାହେଲେ ଷ୍ଟାଡ଼ିୟମ୍ ଆହୁରି ଉନ୍ନତ ହୁଅନ୍ତା, ଲୋକଙ୍କୁ ବସିବାକୁ ସୁବିଧା ହୁଅନ୍ତା, ବହୁତ ଭଲ ହୁଅନ୍ତା। ଧନ୍ୟବାଦ।
ନାଇଁ, ଏଠି ଆଉ ଗୋଟିଏ କଥା।
ନିହାତି, ଯେହେତୁ ରାଜ୍ୟ କେନ୍ଦ୍ରର ସମାନତା ରହିଲେ ଗୋଟେ ଜିନିଷ ହେଇପାରିବ, ତେଣୁକରି ରାଜ୍ୟ ସରକାର ଯଦି ଆବୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅବଗତ କରେଇକି ମାଧ୍ୟମରେ ଗୋଟେ କେନ୍ଦ୍ର ସରକାରଙ୍କୁ କରାଯାଆନ୍ତା, ତାହେଲେ ଏଠି ନିହାତି ପକ୍ଷେ କେନ୍ଦ୍ରମନ୍ତ୍ରୀଙ୍କ ଇଣ୍ଟରେଷ୍ଟରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ହେଇଛି, କାଲି ସକାଳେ ସେଠି ଏଠି ଉନ୍ନତି ହେବ ଫିଲ୍ଡର। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର କରନ୍ତୁ, ରାଜ୍ୟ କରନ୍ତୁ, କିନ୍ତୁ ଆମ ନିଜ ଜିଲ୍ଲାର ଉନ୍ନତି ହେବ, ଏଇଟା ଆମ ପାଇଁ ବହୁତ ବଡ଼ କଥା।